ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ଚପଲ ବା ଜୋତାକୁ କେଉଁ ସ୍ଥାନରେ ରଖିଲେ ଘର ଆମର ସୁଖମୟ ହେବ। ପ୍ରଥମେ ବାହାରୁ ଆସିବା ପରେ କେବେ ମଧ୍ୟ ଚପଲ ବା ଜୋତାକୁ ଘର ଭିତରକୁ ପୁରାନ୍ତୁ ନାହିଁ। ଆମ ଘର ହେଉଛି ମନ୍ଦିର। ଘର ଭିତରେ ଥିବା ଆରାଧ୍ୟ ଦେବୀ ଦେବତା ପୂଜା ପାଉଥାନ୍ତି। ସେଥିପାଇଁ ଘର ଭିତରେ ଜୋତା ବା ଚପଲ ପିନ୍ଧି ପ୍ରବେଶ କରିବାକୁ ଦେବୀ ଦେବତା ଅପମାନ ବୋଲି ନିଜକୁ ଭାବନ୍ତି। ଏହା ସହ ବାହାରର ସମସ୍ତ ନକାରାତ୍ମକ ଘରେ ଆସି ପ୍ରବେଶ କରି ଘରର ବାତାବରଣକୁ ଅପବିତ୍ର କରିଥାଏ ଓ ଅପବିତ୍ର ବାତାବରଣରେ ଈଶ୍ୱର ବାସ କରନ୍ତି ନାହିଁ। ତେଣୁ ସମସ୍ତ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଚପଲ ବା ଜୋତାରେ ବାହାର ଧୂଳି, ମାଟି ଓ ଜୀବାଣୁ ଜମା ହୋଇଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବି ହାନିକାରକ ହୋଇଥାଏ। ଦ୍ୱିତୀୟରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟର ଗୋଡ଼ରେ ଶନିଙ୍କ ବାସ ହୋଇଥାଏ। ସେଥିପାଇଁ ଗୋଡ଼ ସମସ୍ତ ବସ୍ତୁକୁ ଉଚିତ ଭାବେ ରଖିବା ଆବଶ୍ୟକ, କାରଣ ଶନି ଅନୁଶାସନ ପ୍ରିୟ ଦେବତା ଅଟନ୍ତି। ଗୋଡ଼ରେ ଛିଣ୍ଡା ଚପଲ ବା ଜୋତା, ଅନ୍ୟର ବ୍ୟବହୃତ ଚପଲ ବା ଜୋତା ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ତଥା ଦୁର୍ଭାଗ୍ୟର କାରଣ ହୋଇଥାଏ। ଏହା ସହ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶନିବାର ଯେକୌଣସି ଗରିବ ବ୍ୟକ୍ତିକୁ ଚପଲ ବା ଜୋତା ଦାନ କଲେ ଶୁଭ ଫଳ ମିଳେ। ତୃତୀୟରେ, ବାସ୍ତୁଶାସ୍ତ୍ର ଅନୁସାରେ ଜୋତା ବା ଚପଲକୁ ଘରେ ଏଠି ସେଠି ବିଛାଇ ରଖିବା ଉଚିତ ନୁହଁ। ଏହାଦ୍ୱାରା ଶନିଙ୍କ କୁପ୍ରଭାବ ପଡ଼େ। ଘରେ ଚପଲ ଷ୍ଟାଣ୍ଡକୁ ଉତ୍ତର ପଶ୍ଚିମ ଦିଗ ନହେଲେ ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଶୁଭ ଅଟେ। ଚତୁର୍ଥରେ, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଜୋତା ଚପଲ ପକାଇବା ଉଚିତ ନୁହଁ, ନଚେତ୍ ମା ଲକ୍ଷ୍ମୀ ଘରେ ପ୍ରବେଶ କରି ନଥାନ୍ତି। କେବେ କେବେ ମନ୍ଦିର ବା ସଭା ସମାରୋହରେ ଆମ ଚପଲ ଚୋରି ହୋଇଯାଏ। ଏହାର ଅର୍ଥ ଆମ ଉପରେ ହେବାକୁ ଥିବା କିଛି ବଡ଼ ସଙ୍କଟ ଟଳିଯାଏ। ତେଣୁ ଜୀବନରେ ଚାଲିଥିବା ସମସ୍ୟା ବା ଖରାପ ସମୟ ତା ସହିତ ଚାଲିଯାଏ। ତେଣୁ ସେହି ସମୟରେ ଆମ ଚପଲ ଚୋରି ହୋଇଗଲେ ଶୁଭ। ପଞ୍ଚମରେ, ନିଜ ଶୟନ କକ୍ଷରେ ବା ଖଟ ତଳେ କେବେ ମଧ୍ୟ ଜୋତା ବା ଚପଲକୁ ରଖନ୍ତୁ ନାହିଁ। ଏହାଦ୍ୱାରା ଆମକୁ ଖରାପ ସ୍ୱପ୍ନ ଓ ଆମର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆଉ ମଧ୍ୟ ଘରେ ପୁରୁଣା ଓ ଛିଣ୍ଡା ଜୋତା ଚପଲ ଅଧିକ ଦିନ ରଖିଲେ ସେଥିରୁ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ତେଣୁ ତାହା ଆମ ପାଇଁ ଅଶୁଭ ଅଟେ। ଧନ୍ୟବାଦ।